ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ଯେମିତିକି ଏବେ ସକାଳର ସମୟ ହେଇଛି 5:40 ଆଉ ମୁଁ ମୋର ଗାଧେଇ ପାଧେଇ ସବୁ କାମ ସାରିଦେଇଛି। ଠାକୁର ପୂଜା ଶେଷ, କପଡ଼ା ଧୁଆ ଶେଷ, ସବୁ କାମ ଶେଷ। ଲାଇଟ୍ ଫାଇଟ୍ ବନ୍ଦ କରି ଲାଗିଯିବେ ମୋ କାମରେ, ମାନେ ରୋଷେଇ କାମରେ। ସିଏ ତାଙ୍କର ବାପ ପୁଅ ଶୋଇଛନ୍ତି। ଆଉ ଆଜି ପାଗ ପୁରା ମସ୍ତ ହେଇଛି। ଦେଖନ୍ତୁ କେତେ ସୁନ୍ଦର ପାଗ। ଆଜି ଧନର ଜେଜେ ଆସିବେ, ତେଣୁ ସିଏ ପୁରା ଖୁସି। ଦେଖିବା କ'ଣ ହେଉଛି। ଏଇଠି ଧନର ଜେଜେ ପଳେଇ ଆସିଛନ୍ତି। ସିଏ ଆସିକି ଟିକେ ରେଷ୍ଟ ନେବେ ବୋଲି ବାହାରିଲା ବେଳକୁ ଧନର ଏକା ଜିଦି କି ନାଇଁ ଜେଜେ, ତମେ ଆସ, ମୋ ସାଙ୍ଗରେ ଖେଳିବ। ଯେହେତୁ ସେ କାହାକୁ ଦେଖିବାକୁ ପାଉନି ଆଉ ବେଳେବେଳେ ଡାଡ଼ି ଆସୁଛନ୍ତି, ତେଣୁ ସେ ଦେଖିଲେ ସେମିତି ଭାରି ଖୁସି ହେଇଯାଏ। ଜମା ଡାଡ଼ିଙ୍କୁ ଛାଡ଼ୁନାହିଁ, କହୁଛି ଜେଜେ ଆସ ଖେଳିବ।
କିଏ ସେଟା ଛୁଟି ଦେଇକି ଧାଇଁକି ପଳେଇ।
ଏ
ସେ ଛୁଟି ପଳେଇ।
ସିଏ ପୁରା ଲେଡି ଡନ୍ଟା, ସେ ଖାଲି ବଡ଼ ହଉ ସ୍କୁଲ ଯାଉ। ଡେଲି ବାପା ମା ଯାଇକି ସ୍କୁଲରେ ପହଞ୍ଚେଇଥିବେ। ସେ କିସ ଦେଖୁଛି ଗୋଟେ।
ସିଏ କାହାକି ଡରୁନି ତୁ କିଏ?
ଏଇଭଳିଆ କହୁଛି ନା।
ମୋର ଯାହା ସେଇ ଟିକେ ତା ମୁହଁରୁ କହିବା କଥା ନା ଝାଡ଼ଖଣ୍ଡକୁ ଯାଇଛୁ।
ଆଜି ବି ତ ସସ୍ମିତା ପାତ୍ରକୁ ୟାକୁ ଦିଏ ପେମେଣ୍ଟ ହେଇଛି ନା, ସସ୍ମିତାକୁ ଆଉ ଏଇ ସୋନଚୂଡ଼ରେ।
ସେ ବାଳୁଙ୍ଗା କିସ ହଉଛି କଣ?
କିଛି କହିନି କୁହନ୍ତୁ।
ସ୍ୱାମୀ ଯାଉଛି ସମର୍ଥ।
ମୋତାର ବହୁତ ଅଛି।
ଦେଇକି ସେଇଟା କୋଉଥିରେ ମେଡିସିନ ଚାଲିଛି। ତା ପୁଅ ତ ତା ଠାରୁ ବଳଙ୍ଗା ହବନି। ତୁ ରହ, ମୁଁ ସାଙ୍ଗେ କିଛି କଥା ହଉଛୁ ରହ। ମୋ ସବୁ ଡାକ୍ତର ମୋ
ସେଇଠି ଜେଜେ ତା ଚୁନୁ ଦିଦି ବିଷୟରେ କଥା ହେଉଥିଲେ, ତାମାନେ ଚୁନୁ କେତେ ଦୁଷ୍ଟ ହେଉଛି ସେଇ କଥା କହୁଥିଲେ। ତାପରେ ଧନ ସାଙ୍ଗରେ କଥା ହେଇ ସେ ବାହାରିକି ପଳେଇଲେ। ତା ବାବା ଯାଇଥିଲେ ତାକୁ ଛାଡ଼ିବାକୁ। ଆସିଲା ବେଳେ ଆଣିଥିଲେ ଆମ୍ବ। ଦେଖନ୍ତୁ, ଆମ ଗାଁ ଘର ଆମ୍ବ ଏତେ ଟେଷ୍ଟି ସେଇଟା ହେଇଥାଏ, ମାନେ ବଡ଼ ଆମ୍ବ ହେଇଥାଏ, ତାର ଟାକୁଆ ବହୁତ ଛୋଟ, ମାନେ ଶୋଷି ନେଲେ, ଟିକିଏ କଣା କରିକି ଶୋଷି ନେଲେ ସବୁକା ରସ ପଳେଇ ଆସିବ, ଏତେ ଟେଷ୍ଟି। ଆଉ ମୁଁ ଆଣୁ ଆଣୁ ମୁଁ କହିଲି ନାଇଁ, ମୁଁ ଆକୁ ଖାଇବି ଦୁଇଟା, ତାପରେ ଯାଇ ମୋ ମନ ଶାନ୍ତି ହେବ। ଆଗରୁ ଆକ୍ଚୁଆଲି ଆମ୍ବ ଫାମ୍ବ ମୁଁ ଖାଉନଥିଲି, କିନ୍ତୁ ମ୍ୟାରେଜ୍ ପରେ ଏଇ ଯେଉଁ ଗାଁ ପରିବେଶରେ ଯେଉଁ ସବୁ ଆମ୍ବ, ଆମର ତ ସେଠି ଚାନ୍ଦିପୁରରେ ସବୁ କିଣା ଆମ୍ବ ଥିଲା, ଏଠି ଯେଉଁ ଗାଁ ଆମ୍ବ ମୋତେ ବହୁତ ଭଲ ଲାଗେ। ତ ଏବେ ମୁଁ ପ୍ରବଳ ଆମ୍ବ ଖାଉଛି, ଧନ ବି ଖାଏ। ତ ଏମିତି କରିକି ମୁଁ ମୋର ଆମ୍ବ ଖାଉଛି। ଧନ ଖୋଜୁଥିଲା ତା ଜେଜେକୁ, ମାମା ଜେଜେ କୁଆଡ଼େ ଗଲେ? ମୁଁ କହିଲି ଜେଜେ ପଳେଇ ଯାଇଛନ୍ତି, ନେକ୍ସଟ ଆସିବେ କହିକି ଯାଇଛନ୍ତି। କାହିଁକିନା ଡାଡ଼ି ଯେହେତୁ ଯାଇଥିଲେ ସାବିତ୍ରୀ ଭାର ଦେବା ପାଇଁ ତାଙ୍କ ଝିଅ ଘରକୁ, ତ ସେଇଠୁ ସେ ଆସିକି ଏଇଠି ବୁଲିକି ପଳେଇଲେ, ପୁଣି ଘରକୁ ଯାଇଛନ୍ତି, ଘରୁ ହେଇକି ପୁଣି ଆସିବେ 2-3 ଦିନ ପରେ। ତ ସିଏ ପୁରା ଖୋଜିକି କାନ୍ଦୁଥିଲା। ମୁଁ କହିଲି ଜେଜେ ପଳେଇ ଆସିବେ, ବ୍ୟସ୍ତ ହନି ଏମିତି। ଆଉ ତାପରେ ଆଜି କ'ଣ ହେଉଛି, ଟିକେ ଏବେ ବର୍ଷା ପାଗ ଟିକେ ଆସିଲାଣି। ଯଦି ଟିକେ ବର୍ଷା ହୁଅନ୍ତା ବାଲେଶ୍ୱରବାସୀ ଖୁସି ହେଇଯାଆନ୍ତେ, କାହିଁକି ନା ବାଲେଶ୍ୱରରେ ଏତେ ଗରମ ହେଉଛି। ଆପଣଙ୍କ ପଟେ କେମିତି ଗରମ ହେଉଛି ମୋତେ କମେଣ୍ଟ କରିକି କହିବେ। ଆଉ ଧନ ଏବେ ଶୋଇପଡ଼ିବ, ଉଠିଲେ କ'ଣ କରୁଛି ଦେଖିବା। ପିଲାର ଜେଜେ ପଳେଇ ଯାଇଛନ୍ତି ବୋଲି ସେ କାନ୍ଦି କାନ୍ଦି ଶୋଇଥିଲା। ସନ୍ଧ୍ୟାବେଳଟାରେ ଉଠିଛି ନିଦରେ, ଯେହେତୁ ସେ ଆଇସ୍କ୍ରିମ୍ ଆଇସ୍କ୍ରିମ୍ କହିଥିଲା ଆଉ କାଲି ତା ଜେଜେଙ୍କୁ ଆଇସ୍କ୍ରିମ୍ ମାଗୁଥିଲା। ତା ବାବା ଯେଉଁ ଯାଇଥିଲେ ତା ଜେଜେଙ୍କୁ ଛାଡ଼ିବାକୁ, ଆସିଲା ବେଳକୁ ଗୋଟେ ଆଇସ୍କ୍ରିମ୍ ଆଣିଛନ୍ତି। ଯେଉଁ ଆଇସ୍କ୍ରିମ୍ରେ ତାର ଆଇସ୍କ୍ରିମ୍ ନାହିଁ, ଖାଲି ତା ବେସ୍ଟା, ସେଇଟାକୁ ସେ ଆଇସ୍କ୍ରିମ୍ କହି ଖାଉଛି। ବାବା, ବଢ଼ିଆ ଲାଗୁଛି ଆଇସ୍କ୍ରିମ୍? କହିଲେ ୟମି ୟମି। ଧନ, କିଏ ଆଣିଛନ୍ତି ଆଇସ୍କ୍ରିମ୍? ବାବା ଆଣିଛନ୍ତି ୟମି ୟମି ଆଇସ୍କ୍ରିମ୍। ଗୁନୁ, ଗୁନୁ, ଏମିତି ବେସ୍ ଆଣିକି ରଖିଦେଲେ ତୁ ଯେତେବେଳେ ଆଇସ୍କ୍ରିମ୍ ଖୋଜିବୁ ତୋତେ ଏମିତି ଦେବି ଏଥର। ଉଠ, ସନ୍ଧ୍ୟା ବାଜିଲାଣି, ତମେ ଖେଳିବାକୁ ଯିବନି? ହାଁ, ଶ୍ରେୟା ଦିଦି ଡାକୁଛି, ଦୀପ୍ସା ଦିଦି ଡାକୁଛି, ଅଂଶ ଭାଇ ତ ଗାଁକୁ ପଳେଇ ଯାଇଛି। ଆସ ଆଛ, ମୁହଁ ଧୋଇଛୁ? ଖାଇଦେଲୁଣି ଯେ। ଏଇ ସିଏ ପୁରା ଶୋଇକି ଉଠିଲେ ସରପ୍ରାଇଜ୍ ହେଇଯିବ ବୋଲି ମୁଁ ତା ମୁଣ୍ଡ ପାଖରେ ରଖିଥିଲି, ସିଏ ପୁରା ଦେଖିଦେଇକି ଖୁସି। ବାବା ଆସ, ଖେଲୁ ଯାଇ। ବାବା, ବାବା କହିଦିଅ ବାଇ ବାଇ। ଏତେ ଜୋର ମାନେ ଖରା ହେଉଥିଲା ଯେ ମାନେ ବଞ୍ଚିବା ମୁସ୍କିଲ ହେଇଥିଲା। ଆମର ପୁରା ସକାଳଠୁ ଏସି ଲାଗୁଥିଲା, ଭାରି ହଇରାଣ ହେଉଥିଲୁ। ମୋ ଅବସ୍ଥା ଢିଲା, ମାନେ ଏତେ ଜୋର ଖରା ହେଇଥିଲା। ଏବେ ହଠାତ୍ କି ଏତେ ଜୋର ବର୍ଷା ହେଉଛି, ମାନେ ନ କହିବା କଥା। ମୁଁ ଦେଖାଉଛି, ପୁରା ନାଦିକି ହେଉଛି ବର୍ଷା, ଘଡ଼ଘଡ଼ି ପୁରା ପ୍ରବଳ ଜୋର। ବାଲେଶ୍ୱରବାସୀ ଟିକେ ଆସକ୍ତି ପାଇବେ ନା କ'ଣ, ଆସକ୍ତି ପାଇବେ। ଯାହା ହଉ ଟିକେ ଶାନ୍ତି।